Hello spookies, welcome back to my YouTube channel. ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ହେଲା ଲକି ସ୍ପୁକି ଜୋନ୍। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଗରମା ଗରମ ଭିଡ଼ିଓ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରେ ସବୁ ପାରାନର୍ମାଲ୍ ଏକ୍ସପିରିଏନ୍ସ, ଯାହା ସହିତ ବି ହୁଏ ସେମାନେ ମୋ ସହିତ ସେୟାର କଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ବି ନେଇ ଆସିଛି ଜଣଙ୍କର ଷ୍ଟୋରି। ଏଇଟା ଆପଣମାନେ ବହୁତ ଜଣ ରିଲେଟ୍ କରିପାରିବେ, କାରଣ ସମସ୍ତେ ସେଇ ଫେଜ୍ରେ ଯାଇଛନ୍ତି। ତ ଆସନ୍ତୁ ଦେଖିବା ଏଇ ଭିଡ଼ିଓଟା କ'ଣ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ କେହି ବି ସ୍କିପ୍ କରିବେନି, ଷ୍ଟାର୍ଟିଂରୁ ଦେଖନ୍ତୁ ଏଣ୍ଡ ଯାଏଁ, କ'ଣ ହେଇଛି ଏ ଷ୍ଟୋରିରେ ଆପଣମାନେ ଜାଣିପାରିବେ। ତ ଆଜିର ଷ୍ଟୋରି ହେଲା ମୋର ଗୋଟେ ସାଙ୍ଗ, ତାଙ୍କ ବାପାଙ୍କର ଷ୍ଟୋରି ଏଇଟା। ମାନେ ଯେତେବେଳେ ସେ ଛୋଟ ଥିଲେ ସେଇ ଟାଇମ୍ରେ, ତ ସେମାନେ ତାଙ୍କ ଟାଇମ୍ରେ ସ୍କୁଲରେ ତାଙ୍କର ରିହର୍ସାଲ୍ ଚାଲୁଥିଲା। ସେମାନେ ସବୁ ରିହର୍ସାଲ୍ କରିବା ପାଇଁ ସ୍କୁଲକୁ ଯାଉଥିଲେ। ଦିନରେ ସେମାନେ ପଢ଼ୁଥିଲେ ଆଉ ରାତିରେ ସେମାନେ ସେଠି ରିହର୍ସାଲ୍ କରୁଥିଲେ ରହିକି। ରାତିରେ କାହିଁକି ରହିକି ରିହର୍ସାଲ୍ କରୁଥିଲେ? କାରଣ ଯେହେତୁ ସେଇଟା ଗୋଟେ ଗାଁ ଏରିଆ, ମାନେ ତାଙ୍କ ଟାଇମ୍ରେ ଗାଁ ଏରିଆରେ 7ଟା ବାଜିଲା ମାନେ ରାତି ହେଇଯାଏ। ତ ସେମାନେ କ'ଣ କରନ୍ତି, ସେଇଠି ସ୍କୁଲରେ ରହିକି ତାଙ୍କର ରିହର୍ସାଲ୍ ସାରିକି ଖାଇ ପିଇ ଦେଇକି ସେଇଠି ଶୋଇପଡ଼ନ୍ତି। ତ ଦିନକର ଗୋଟେ ଘଟଣା, ତାଙ୍କ ସାଙ୍ଗରେ ଝିଅ ପିଲାମାନେ ବି ରିହର୍ସାଲ୍ କରୁଥିଲେ, ସେମାନେ ବି ସେଇଠି ରହୁଥିଲେ, କିନ୍ତୁ ବଏଜ୍ ଅଲଗା ଶୋଉଥିଲେ, ଗର୍ଲସ ଅଲଗା ଶୋଉଥିଲେ, ଟିଚର୍ ମାନେ ବି ଅଲଗା ଶୋଉଥିଲେ, କିନ୍ତୁ ତାଙ୍କ ପାଖାପାଖିରେ ଶୋଉଥିଲେ। ତ ସେଦିନ ଗୋଟେ ତାଙ୍କର ରିହର୍ସାଲ୍ ସରିକି ସେମାନେ ଆସିଲେ, ତ ସେମାନେ ବସିଲେ ସବୁ ଖାଇବେ ବୋଲିକି। ତା ଭିତରୁ ଗୋଟେ ତାଙ୍କର ସାଙ୍ଗଙ୍କର ଗୋଟେ ଟିଫିନ୍ ଖାଇବା ଗାୟବ ହେଇଯାଇଛି। ତ ସେମାନେ ଅବଭିୟସଲି ବଏଜ୍ ତାଙ୍କର କଥାବାର୍ତ୍ତାରେ ସେମାନେ କ'ଣ କରନ୍ତି, ତୁ କାହିଁ ମୋ ଟିଫିନ୍ ଖାଇଲୁ, ତୁ ହିଁ ଖାଇଥିବୁ ନା, ତୁ କାହିଁ ମୋ ଟିଫିନ୍ ଖାଇଲୁ, ତୁ ହିଁ ଖାଇଥିବୁ ନା, ତାଙ୍କର ଏମିତି ତୁ ତା ମେମା ଚାଲିଲା। ତ ଯେମିତି ଏଇ ଝଗଡ଼ାଟା ଟିକେ ବଢ଼ିଗଲା, ତ ତାଙ୍କ ଭିତରୁ ଗୋଟେ ଝିଅ ଯାଇକି ସାର୍କୁ ଡାକିକି ଆଣିଲା କି ସାର୍, ଏମିତି ଟିଫିନ୍ ପାଇଁ ସେମାନେ ସବୁ ଝଗଡ଼ା ଝଗଡ଼ି ଲାଗୁଛନ୍ତି। ତ ଯେମିତି ଝଗଡ଼ା ଝଗଡ଼ି ଲାଗୁଛନ୍ତି, ଏମିତି କଥାବାର୍ତ୍ତା ହେଲେ, ଟିଚର୍ ଆସିଲେ, ତାଙ୍କ ସାର୍ ଆସିଲେ, ତାଙ୍କୁ ପଚରା ପଚରି କଲେ ସମସ୍ତଙ୍କୁ ଲାଇନ୍ରେ ଛିଡ଼ା କରିକି, କିଏ ଖାଇছে ତାଙ୍କ ଟିଫିନ୍ କୁହ ବୋଲିକି। ତ କେହି ମାନିଲେନି କି ଟିଫିନ୍ କେହି ଖାଇଛନ୍ତି ବୋଲି। ସଇଲା, ସେଦିନ ସାର୍ କହିଲେ କି ନେକ୍ସଟ ଟାଇମ୍ରୁ ଯିଏ ବି ଟିଫିନ୍ ଆଣିବ, ମୋ ଅଣ୍ଡରରେ ସେ ଟିଫିନ୍ ଗୁଡ଼ାକ ସବୁ ରହିବ। ତମ ରିହର୍ସାଲ୍ ସରିଲେ ମୁଁ ସମସ୍ତଙ୍କୁ ଟିଫିନ୍ ହିସାବରେ, ସମସ୍ତଙ୍କ ନାଁ ହିସାବରେ ମୁଁ ସମସ୍ତଙ୍କର ଟିଫିନ୍ ସମସ୍ତଙ୍କୁ ଦେଇଦେବି। ସଇଲା, ସେଦିନ ରାତିରେ ସବୁ ଖାଇଲେ ପିଇଲେ, ସବୁ ଶୋଇଲେ। ସକାଳୁ ସକାଳୁ ସବୁ ନିଜ ନିଜ ଘରକୁ ଗଲେ, ଫ୍ରେଶ୍ ହେଲେ, ଖାଇଲେ ପିଇଲେ, ଘରକୁ ଆସି ମାନେ ସ୍କୁଲକୁ ଆସିଲେ, ପଢ଼ିଲେ। ଫେରେ ତାଙ୍କର ଯେତେବେଳେ ସଇଲା, ମାନେ ତାଙ୍କ ସ୍କୁଲ ଯେତେବେଳେ ସଇଲା, ରିହର୍ସାଲ୍ ତାଙ୍କର ଷ୍ଟାର୍ଟ ହେଇଗଲା। ସେଇଦିନ ରାତିରେ ତାଙ୍କର ଯେତେବେଳେ ଟିଫିନ୍ ସବୁ ଟିଚର୍ମାନଙ୍କୁ ହ୍ୟାଣ୍ଡ ଓଭର କରିଦେଲେ, ସେ ଟିଚର୍ ଯିଏ ତାଙ୍କର ସେଇ ଟାଇମ୍ରେ କ'ଣ କାଠର ଯେଉଁ ଆଲମାରି ସବୁ ଥାଏ, ସେଇଥିରେ ସମସ୍ତଙ୍କ ଟିଫିନ୍ ରଖିକି ଚାବି ପକେଇ ଦେଇଥିଲେ। ତ ଚାବି ପକେଇଦେଲେ, ସେମିତି ତାଙ୍କର ରିହର୍ସାଲ୍ ସଇଲା। ସଇଲେ ସମସ୍ତେ ଟିଫିନ୍ ମାଗିଲେ ସାର୍କୁ, ସାର୍ ଆମେ ଖାଇବୁ, ଏକ୍ସକ୍ୟୁଜ୍ ମି। ତ ସାର୍ କ'ଣ କରିଥିଲେ, ଟିଫିନ୍ଟା ଲକ୍ କରିଦେଇଥିଲେ ଅବଭିୟସଲି, ମୁଁ ଆପଣଙ୍କୁ କହିଥିଲି। ସେ ଯେମିତି ସେ ଟିଫିନ୍ ଗୁଡ଼ାକ ସବୁ ବାହାର କରିକି ଦେଖିଲେ, ମାନେ ଯେଝା ଯେଝା ଟିଫିନ୍କୁ ସବୁ ଦେଲେ, ସମସ୍ତେ କହିଲେ କାହାର ବି ଟିଫିନ୍ରେ ଖାଇବା ନଥିଲା, କାହାର ବି ଟିଫିନ୍ରେ ଖାଇବା ନଥିଲା। ତ ଟିକେ ଆଶ୍ଚର୍ଯ୍ୟ କଥା, ନେକ୍ସଟ ମାନେ ପ୍ରିଭିୟସ୍ ଡେରେ ସମସ୍ତଙ୍କ ମାନେ ଜଣଙ୍କ ଟିଫିନ୍ରୁ ଖାଇବା ଚୋରି ହେଇଥିଲା, ଯେଝା ଯେଝା ନାଁରେ ସବୁ ଦୋଷ ଦେଉଥିଲେ, କେହି ମାନି ନଥିଲେ। ଆଜି କିନ୍ତୁ ସମସ୍ତଙ୍କ ଟିଫିନ୍ରୁ ଖାଇବା ଗାୟବ, ସବୁ ସକ୍ ହେଲା। ତ ଟିଚର୍କୁ ମାନେ ଯିଏ ସାର୍ ଥିଲେ, ଯିଏ ସବୁ ବନ୍ଦ ବାନ୍ଦ କରିଥିଲେ, ସିଏ ଟିକେ ଡାଉଟ୍ କଲେ ଏସବୁ। ସେଦିନ ତାଙ୍କର ଟିକେ ଖାଇବା ପାଇଁ ଆରେଞ୍ଜମେଣ୍ଟ କଲେ, ଗାଁରୁ ଆଣିକି ସବୁ ଖାଇ ପିଇ ଦେଇକି ରିହର୍ସାଲ୍ ସାରିକି ସବୁ ଶୋଇଲେ। ସଇଲା, ସେଇଦିନ ଶୋଇଲେ ନୁହଁ, ଯେଉଁ ଶୋଇବା ପୂର୍ବରୁ ତାଙ୍କ ଭିତରୁ ଦୁଇଟା ଝିଅ ଥିଲେ, ଆପଣଙ୍କୁ କହିଦେବି, ତାଙ୍କ ନାଁ ରିଭିଲ୍ କରିବିନି ଅବଭିୟସଲି ତାଙ୍କ ପ୍ରାଇଭେସି ପାଇଁ। ଜଣଙ୍କ ନାଁ ଆମେ ଦେଇଦେବା ରିଧି, ଜଣଙ୍କ ନାଁ ଦେଇଦେବା ଆମେ ପୂଜା। ଶୋଇବା ପୂର୍ବରୁ ରିହର୍ସାଲ୍ ସାରିକି ସେମାନେ କ'ଣ କଲେ, ସ୍କୁଲ ପଛକୁ ଗଲେ। ଆପଣମାନେ ବୁଝିଯାଇଥିବେ, ୱାସରୁମ୍ ଗଲେ ସେମାନେ। ସେତେବେଳେ ୱାସରୁମ୍ ଏତେ ନଥିଲା, ତ ପୁଅ ପିଲାମାନେ କେଉଁଠି ବି ପାଉଥିଲେ, ଝିଅ ପିଲାମାନେ ଅବଭିୟସଲି ତାଙ୍କ ପ୍ରାଇଭେସି ପାଇଁ ସେମାନେ ସ୍କୁଲ ପଛକୁ ଗଲେ। ସେଇ ଟାଇମ୍ରେ ଲାଇଟ୍ର ବ୍ୟବସ୍ଥା ଏତେ ନଥିଲା, ତ ସେ ଦୁଇ ଜଣ ଝିଅ ଲଣ୍ଠନ ଧରିକି ସ୍କୁଲ ପଛକୁ ଯାଇଥିଲେ ୱାସରୁମ୍। ତ ସେମାନେ ଗଲେ ଦୁଇ ଜଣ ୱାସରୁମ୍ ପାଇଁ। ତ ଯେତେବେଳେ ସେମାନେ ୱାସରୁମ୍ରେ କରୁଥିଲେ, ତ ପୂଜା ବୋଲିକି ଯିଏ, ସିଏ ଦେଖିଲା ତା ସାମ୍ନାରେ କିଏ ଗୋଟେ ଛିଡ଼ା ହେଇଛି, ପୁରା କଳା ଦେଖା ହେଉଛି, କିନ୍ତୁ ତା ସାମ୍ନାରେ ଛିଡ଼ା ହେଇଛି, କ୍ଲିଅର ଦେଖାଯାଉନି, କିନ୍ତୁ ଦେଖାଯାଉଛି କିଏ ଛିଡ଼ା ହେଇଛି, କିନ୍ତୁ ପୁରା ଝାପ୍ସା, ମାନେ ଗୋଟେ ଛାଇ ଟାଇପ୍ର ଦେଖା ହେଉଥିଲା। ସିଏ ଦେଖିଲା ତା ହାତ ବହୁତ ଲମ୍ବା, ତା ଗୋଡ଼ ବହୁତ ଲମ୍ବା, ତା ବଡି ସାଇଜ୍ ମାନେ ଗୋଟେ ହେଇଛି ସେମିତିକା ସାଇଜ୍, ପୁରା ହାଇଟ୍ ବି ପୁରା ଆଚ୍ଛା ଖାଚ୍ଛା ହାଇଟ୍ ଅଛି ତାର, ପୁରା ମାନେ ବହୁତ ହାଇଟ୍ ତାର, ଗୋଟେ ନର୍ମାଲ ଲୋକର ହାଇଟ୍ ସେଇଟା କେବେ ହେଇପାରିବନି। ତ ସିଏ କ'ଣ କରିଛି, ସେତେବେଳକୁ ଡରିକି ରିଧି ଆଉ ପୂଜା ଯିଏ ସେମାନେ ଦୌଡ଼ିକି ସ୍କୁଲକୁ ପଳେଇ ଯାଇଛନ୍ତି। ଆଉ ପୂଜା ଯାଇକି ତାଙ୍କ ସ୍କୁଲ ଯେଉଁ ବାରଣ୍ଡା ଥାଏ ସବୁ, ଯେଉଁ ପ୍ଲେଗ୍ରାଉଣ୍ଡ ଟାଇପ୍ର ଯେଉଁ ସିଡ଼ି ଲାଗିଥାଏ, ସେଇଠି ଯାଇକି ସେ ପଡ଼ିଗଲା। ଯେମିତି ଏମାନେ ଚିଲେଇକି ଦୌଡ଼ା ଦୌଡ଼ି କରିକି ଯାଇଛନ୍ତି ସ୍କୁଲକୁ, ତ ମାଷ୍ଟର ଯିଏ ଆଉ ଯେତିକି ପୁଅ ପିଲା ସବୁ ଝିଅ ପିଲା ସବୁ ଥିଲେ, ସେମାନେ ସବୁ ଗ୍ୟାଦର ହେଇକି ଅନେଇଛନ୍ତି, ପଚରା ପଚରି କରୁଛନ୍ତି କ'ଣ ହେଇଛି। ଟିଚର ଯେମିତି ଆସିକି ତାଙ୍କୁ ପଚରା ପଚରି କଲା, ଆରେ କ'ଣ ହେଇଛି, ସିଏ କ'ଣ ବେହୋସ ହେଇଯାଇଛି, ତମମାନେ କ'ଣ ଚିଲେଇକି ଆଇଲ? ତ ରିଧି ଯିଏ ସିଏ କ୍ଲିୟରଲି କିଛି କହିପାରୁନାହାନ୍ତି, ଅବଭିୟସଲି ଡରି ଯାଇଛି। ଆପଣ ଯଦି ଡରି ଯାଇଥିବେ, ଆପଣଙ୍କୁ ସଡନ୍ କିଏ ପଚାରିବେ, ଆପଣ କ'ଣ କହିପାରିବେ? ସିଏ ବି ସେମିତି କିଛି କହିପାରିଲାନି। ଟିକେ ପାଣି ଫାଣି ପିଇ ସାରିଲା ପରେ ତ କ୍ଲିୟରଲି କହିଲା କି ଆମ ସହିତ ଏମିତି ଏମିତି ହେଇଛି, ପୂଜା କିଛି ଏମିତି ଦେଖିଛି। ତ ସେଦିନ ଟିଚର ତାଙ୍କୁ ସମସ୍ତଙ୍କୁ ଶାନ୍ତ କରିକି ରୁମ୍ରେ ଶୋଇ ପକେଇଲେ। ଟିଚର ବି ସମସ୍ତଙ୍କ ପାଖରେ ଶୋଇଲେ, ଯେହେତୁ ପିଲାମାନେ ପୁରା ଡରି ଯାଇଥିଲେ, ଟିଚର ତାଙ୍କ ପାଖରେ ଯାଇକି ଶୋଇଲେ ସବୁ। ସଇଲା ସେଦିନ ରାତି ପାହିଗଲା, ଯେଝା ଯେଝା ସକାଳେ ସକାଳେ ସମସ୍ତଙ୍କ ଘରକୁ ଗଲେ। ମୁଁ ଯେମିତି ଆପଣଙ୍କୁ କହେ, ସେ ସକାଳେ ସକାଳେ ସେମାନେ ସମସ୍ତଙ୍କ ଘରକୁ ଯାଆନ୍ତି, ନିଜ ନିଜ ଘରକୁ ଖାଇ ପିଇକି ତାଙ୍କର ଯାହା ବି କ୍ଲାସ୍ ପାଇଁ ପ୍ରିପେୟାର ହେଇକି ସ୍କୁଲକୁ ଆସନ୍ତି। ସେଦିନ ପୂଜା ବି ଘରକୁ ଗଲା, ରିଧି ବି ଘରକୁ ଗଲା, ଦୁଇ ଜଣ ଚାଲିକି ସମସ୍ତେ ସେଇ ଟାଇମ୍ରେ ଚାଲିକି ଅବଭିୟସଲି ଯାଉଥିଲେ, ଗାଡ଼ି ଘୋଡ଼ା କିଛି ନଥିଲା, ଚାଲିକି ଗଲେ। ଚାଲିକି ଯାଇସାରିଲା ପରେ ଜେଜେ ଜେଜେ ଘରକୁ ଗଲେ, ସମସ୍ତେ ଆସିଲେ। ସେତେବେଳକୁ ପୂଜାର ଟିକେ ଦେହ ଖରାପ ଥିଲା, ମାନେ ଟିକେ ତାକୁ ୱିକ୍ ଲାଗୁଥିଲା। ସ୍କୁଲକୁ ଆସିଲା ସେଦିନ ସ୍କୁଲକୁ ଆସିଲା, ନର୍ମାଲ ଥିଲା। ସ୍କୁଲର ଅଧା ପିରିୟଡ଼ରୁ ତା ଦେହ ଟିକେ ଖରାପ ହେଲାଣି, ମାନେ ତା ଦେହ କ'ଣ ତାକୁ ଜ୍ୱର ଜ୍ୱର ଲାଗୁଥିଲା, ବହୁତ ୱିକ୍ ଲାଗୁଥିଲା, ଖାଇବାକୁ କିଛି ଇଚ୍ଛା ହେଉନଥିଲା, ପାଣି ଫାଣି ବି ପିଉନଥିଲା ଭଲରେ। ତ ସିଏ କ'ଣ କଲା, ଯେଉଁ ଖେଳ ଛୁଟି ହୁଏ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁ ଖେଳ ଛୁଟି ହୁଏ ସବୁ ଗୋଟେ ବେଳେ, ସେଇ ଟାଇମ୍ରେ ଟିଚରକୁ କହିକି ସେ ତାଙ୍କ ଘରକୁ ପଳେଇଲା। ଯେତେବେଳେ ପଳେଇଲା, ଯାଉଥିଲା ଏକା, କେହି ନାହାନ୍ତି ତା ସହିତ, ପୁରା ରାସ୍ତା ସୁନସାନ, ଖରାବେଳ ଟାଇମ୍, ଅବଭିୟସଲି ସୁନସାନ ଥିବ ଗାଁ ଏରିଆ। ତ ଯେମିତି ସେ ଯାଇକି ତାଙ୍କ ଗାଁ ମୁଣ୍ଡରେ ହେଇଛି, ତାକୁ ଜଣେ ପଛରୁ ଡାକିଲା ତା ନାଁ ଧରିକି, ପୂଜା। ସେ ଡରିଗଲା, ଯେହେତୁ ତା ଦେହଟା ଖରାପ ଅଛି, ସଡନ୍ ତାକୁ ଗୋଟେ ଡାକିଦେଲା, ସେ ଗୋଟେ ଚମକି ପଇଲା। ସେଇ ଚମକିଆରେ ବି ସେ ପଛକୁ ଅନେଇକି ଦେଖିଲା କିଏ ଅଛି କି ଡାକୁଛି କିଏ ଗୋଟେ, କି ତା ଚିହ୍ନା ପରିଚୟ କିଏ ଡାକୁଥିବ, କେହି ନଥିଲେ। ସେଇଠୁ ସେ ପୁରା ଡରି ଡରିକି ସ୍ପିଡ଼ ଟିକେ ଚାଲିବା ଷ୍ଟାର୍ଟ କଲା। ସଡନ୍ ଆଉ ଥରେ କିଏ ଗୋଟେ ତାକୁ ପୁରା ସ୍ଲୋ ଭଏସ୍ରେ ଡାକୁଥିଲା, ପୂଜା ଶୁଣ। ଯେମିତି ଏଇଟା ଡକା ହେଇଯାଇଛି, ସେ କିଛି ନ ଭାବିକି ସଡନ୍ ପଛକୁ ଅନେଇ ଦେଇଛି, ଜଣେ କିଏ ଗୋଟେ ତା ଫେସ୍କୁ ପୁରା ଜମ୍ପ ସ୍କେୟାର ଦେଇଛି, କିଛି ଦେଖାଯାଉନି, କିନ୍ତୁ ସଡନ୍ ତା ଆଖି ସାମ୍ନାକୁ ପୁରା ପଳେଇ ଯାଇଛି। ତ ସିଏ ପୁରା ଚମକି ଯାଇଛି ସେଇଠି, ଡରିକି ପୁରା ସିଏ ପୁରା ଯାଇକି ଘରେ ଏକାଥର ଗୋଟେ ଲୟରେ ଦୌଡ଼ିକି ଯାଇଛି ତାଙ୍କ ଘରୁ। ଗଲା, ଯାଇକି ପହଞ୍ଚିଲା, ତାଙ୍କ ମାଆକୁ ବାପାଙ୍କୁ କିଛି କହିଲାନି, ଚୁପଚାପ ଯାଇକି ଘରେ ଶୋଇଲା। ସେଦିନ ରାତିରେ ତା ମା ଡାକିଲା ଖାଇବା ପାଇଁ, କହିଲା କି ଆସେ ଖାଇବୁ। ଆଉ ନର୍ମାଲି ତାଙ୍କର ଗାଁ ଗହଳିରେ ଯେମିତି ଖାଇବା ପିଇବା ହୁଏ, ତାଙ୍କର ଖାଇବା ପିଇବା ହେଇଥିଲା ସେଦିନ। କ'ଣ ସିଏ ସେଇଦିନ ତାଙ୍କ ଘରେ ପୁରା ସାଧା ଖାଇବାକୁ ହେଇଥିଲା। ସିଏ ଗୋଟେ ଝିଅ ତା ମାଆକୁ ମାଗୁଛି ମୋତେ ଆଇଁଷ ଦେ ଖାଇବା ପାଇଁ। ଅବଭିୟସଲି ଗାଁ ଗହଳି ସେମାନେ ବାରକୁ ବହୁତ ଭଲରେ ମାନନ୍ତି। ସେଇ ଟାଇମ୍ରେ ମଙ୍ଗଳବାର ଥିଲା ସେଦିନ। ସିଏ ତା ମା ମନା କଲା, କହିଲା କି ତୁ ଆଜି ଖାଇଦେ, ମୁଁ ତୋ ପାଇଁ କାଲି ସକାଳୁ ସକାଳୁ ବନେଇକି ଦେଇଦେବି, ତୁ ଖାଇକି ସ୍କୁଲ ଯିବୁ। ସଇଲା, ସ୍କୁଲ ଯିବୁ ଯେତେବେଳେ କହିଲା, ସିଏ ସେତେବେଳେ କ'ଣ କଲା, କିଛି କହିଲାନି, ଚୁପଚାପ ଯାଇକି ଶୋଇପଡ଼ିଲା। ତା ମା ବାପା ସବୁ ଶୋଇପଡ଼ିଲେ। ତ ସେଦିନ ସଇଲା, ତ ସେମାନେ ଖାଇ ପିଇ ଦେଇକି ସବୁ ଶୋଇପଡ଼ିଲେ, ତାଙ୍କ ଝିଅ କିଛି ଖାଇଲାନି। ସକାଳ ହେଲା, ମା ତାଙ୍କର ସବୁ କାମଧାମ ସାରିକି ଯାଇଥିଲେ ବାହାରକୁ, ମାନେ ଟିକେ ଗାଁ ପାଖରେ ଟିକେ ବୁଲାବୁଲି ପାଇଁ। ତ କ'ଣ ମାନେ ଗାଁ ଲୋକଙ୍କର ତ ଗାଁ ମହିଳା ଅବଭିୟସଲି ସେମାନଙ୍କର କାମଦାମ ସରିଗଲେ ଟିକେ ଚୁଗଲି ପାଇଁ ଏପଟ ସେପଟ ଯାଆନ୍ତି ଅବଭିୟସଲି। ତ ଯେତେବେଳେ ସିଏ ବାହାରକୁ ଯାଇଥିଲା, ତା ମା ପୂଜାର ମା ଯେତେବେଳେ ବାହାରକୁ ଯାଇଥିଲା, ସେ ଯେତେବେଳେ ଘରକୁ ଆସିକି ଫେରିଲା, ସେ ଦେଖିଲା ତା ଝିଅ ପୂଜା ଯିଏ ବସିକି କଞ୍ଚା ଶୁଖୁଆ ଗୁଡ଼ାକ ଖାଉଛି। ହେଲା, ତା ମା ସେତେବେଳେ ମାନେ କ'ଣ ଆଶ୍ଚର୍ଯ୍ୟ ହେଇଗଲା କି କଞ୍ଚା ଶୁଖୁଆ ଗୁଡ଼ାକ ବସିକି କ'ଣ ଖାଉଛି। ଯେତେବେଳେ ସେ ତାକୁ ଛଡ଼ା ଛଡ଼ି କଲା ସେ ଶୁଖୁଆ ଗୁଡ଼ାକ ତା ହାତରୁ, ପୂଜା କ'ଣ କଲା, ରାଗିକି ତା ମାଆର ତଣ୍ଟିଟାକୁ ପୁରା ଚିପିକି ଧରିଲା।
ତା ମା ସେତେବେଳକୁ ମାନେ ଅଣନିଶ୍ୱାସ ହେଇଗଲାଣି ଟିକେ, ପୁରା ଗଁ ଗଁ ହେଇକି ଚିଲଉଛି ବହୁତ ଜୋରସେ। ଯେମିତି ଚିଲ୍ଲା ଚିଲ୍ଲି କଲା ତା ମା, ଆସପାସରେ ଯେଉଁ ସବୁ ପଡ଼ୋଶୀ ଥିଲେ, ମାନେ ତାଙ୍କ ଘର ସାଇଡ଼୍ରେ ଗୋଟେ ମହିଳା ଥିଲା, ଯିଏ ବି ତାଙ୍କ ଘର ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକ ଥିଲା, ସିଏ ସେପଟରୁ ତାଙ୍କ ସାଉଣ୍ଡ ଶୁଣିକି ଦୌଡ଼ିକି ଘର ଭିତରକୁ ପଳେଇ ଆସିଛନ୍ତି। ଯେମିତି ଘର ଭିତରକୁ ପଳେଇ ଆସିଛନ୍ତି, ସେ ଦେଖିଲା ପୂଜା ତା ମାଆକୁ ତଣ୍ଟିରେ ପୁରା ଧରିଛି ଚିପୁଡ଼ିକି ଜୋରସେ। ତ ସିଏ ଆସିକି ପୁରା ଛଡ଼ାଛଡ଼ି କଲା, ତା ମାଆକୁ ଅଲଗା କଲା, ପୂଜାକୁ ଅଲଗା କଲା। ତା ମା ସେତେବେଳକୁ କାଶି କାଶି ତାଙ୍କୁ ଭଲରେ କହିପାରିନଥାଏ କ'ଣ ହେଉଛି ବୋଲି। ତ ସିଏ କ'ଣ କଲେ, ପୂଜାକୁ ମାନେ ଯେମିତି ତାକୁ ଛଡ଼େଇ ଦେଇଛନ୍ତି, ପୂଜା ସେଇଠି ପଡ଼ିକି ବେହୋସ ହେଇଯାଇଛି। ତା ମାଆକୁ ସେ ସ୍ତ୍ରୀ ଲୋକଟା କହିଲା, ତମେ ଥରେ ନେଇକି ତମ ଝିଅକୁ ଦେଖାଅ କେଉଁ ଗୁଣିଆ ପାଖରେ ନେଇକି, କି ସେ କାହିଁକି ଏମିତି କରୁଛି, କି ତା ଭିତରୁ ମେ ବି କିଏ ଗୋଟେ ଆତ୍ମା ଫାତ୍ମା ପଶି ଯାଇଥିବ କି ବାସ କରିଯାଇଥିବ। ତ ତାଙ୍କ ପୂଜାର ମା ଯିଏ କହିଲେ, ସେ କହିଲେ ତା ବାପା ଆଜି ରାତିରେ ଆସନ୍ତୁ, ଆମେ ସକାଳୁ ସକାଳୁ ତାକୁ ନେଇକି ଯିବୁ, ଗୋଟେ ଗୁଣିଆଙ୍କୁ ଦେଖା କରିକି ଆସିବୁ ବୋଲି। ସଇଲା, ତା ବାପା ରାତିରେ ଆସିଲେ। ତା ମା ତ ସବୁ ଜିନିଷ କହିଲା କି ପୂଜା ଏମିତି ମୋ ସହିତ କଲା ବୋଲି କହିକି। ତ ସିଏ କ'ଣ କଲେ, ସବୁ ଖାଇ ପିଇ ଦେଇକି ସମସ୍ତେ ଶୋଇଲେ। ପୂଜାର ସେତେବେଳକୁ ହୋସ୍ ଆସିନଥାଏ, ସେ ସେମିତି ସକାଳୁ ଶୋଇଥାଏ ରାତି ଯାଏଁ, ଟୋଟାଲି ଉଠିନି, ଖାଇନି, ପିଇନି, କିଛି କରିନି। ବାପା ମା ବି ସାହସ କଲେନି ତାକୁ ଡାକିବା ପାଇଁ। ଏତେ ସବୁ ଜିନିଷ ହେଇସାରିଲା ପରେ ଠିକ୍ 10ଟା 10:30 ରାତି ହେଇଛି, ପୂଜା ତା ବିଛଣାରୁ ଉଠିକି ଯାଇଛି ତାଙ୍କ ଘର ପଛପଟେ ଗୋଟେ କ'ଣ କଣ୍ଟା ବଣ ସହିତ, କଣ୍ଟା ବଣ ବି ନୁହେଁ, ଗଛ ଫଛ ମେଞ୍ଚେ ଅଛି ଟିକେ ବଣ ଟାଇପ୍ର, ତା ସହିତ ପୋଖରୀ ଗୋଟେ ଅଛି ସେଇଠି। ସେ ପୋଖରୀରେ ସେ ପଶିକି ତା ଭିତରୁ ମାଛ ବାହାର କରିକି କଞ୍ଚା ସବୁ ଚୋବେଇ ଚାଲିଛି। 2ଟା 3ଟା କଣ୍ଟିନ୍ୟୁଅସଲି 3ଟା 4ଟା ମାଛ ଖାଇଲା। ଯେମିତି ଖାଇସାରିଲା ପରେ ସେ ପୋଖରୀରୁ ବାହାରିକି ଯେଉଁ ସ୍ତ୍ରୀ ଲୋକ ସକାଳେ ଆସିନଥିଲା ତା ମାଆକୁ ବଞ୍ଚେଇବା ପାଇଁ, ତାଙ୍କ ଘର ମାନେ ତାଙ୍କ ଘରେ ସେମାନେ ପିଞ୍ଜରାରେ ବହୁତ ସାରା କୁକୁଡ଼ା ରଖିଥିଲେ, ତାଙ୍କର ପାଳିଥିଲେ ସେ କୁକୁଡ଼ା। ତ ସିଏ କ'ଣ କରିଛି, ସେ ପିଞ୍ଜରା ଖୋଲିକି ତାଙ୍କ ଘରକୁ ଯାଇକି ସେ ପିଞ୍ଜରା ଖୋଲିକି ତା ଭିତରୁ ଗୋଟେ କୁକୁଡ଼ାକୁ ବାହାର କରିକି ତା ରୁମ ଫୁମ ବାହାର କରିକି ସେ କୁକୁଡ଼ାକୁ ନେଇ ଆସିକି ତାଙ୍କ ଘର ପଛପଟେ ଗୋଟେ ଗଛ ଅଛି, ସେ ଗଛ ପାଖରେ ବସିକି ପୁରା ଖାଇ ଚାଲିଛି। ସେ କୁକୁଡ଼ା ଖାଇ ଚାଲିଛି। ଯେମିତି ସଡ଼ନ୍ ସେ ପୂଜାର ତା ବାପାର ନିଦ ଭାଙ୍ଗି ଯାଇଛି। ଯିଏ ଉଠିକି ଦେଖିଲା ବେଳକୁ ଝିଅ କାହିଁ, ଝିଅ କାହିଁ, ସବୁ ଖୋଜାଖୋଜି କଲା ବେଳକୁ ଗାଁ ଲୋକ ସମସ୍ତଙ୍କୁ ଧରିକି ଖୋଜାଖୋଜି କଲା ବେଳକୁ ପୂଜା ଯାଇକି ତାଙ୍କ ଘର ବାଡ଼ି ପଛପଟେ ବସିକି ଖାଉଛି। ଯେମିତି ଚିକେନ୍ ଖାଉଛି ସବୁ ଦେଖିଦେଲେ, ତା ବାପା ମା' ଆଉ ସହିପାଇଲେନି। ସେ ଦୌଡ଼ିକି ଯାଇକି ତା ପାଖକୁ ତାକୁ ଛଡ଼େଇବାକୁ ଚେଷ୍ଟା କଲା ବେଳକୁ ପୂଜା ରାଗି ସମସ୍ତଙ୍କୁ କହିଦେଉଛି, ମୋ ପାଖକୁ କେହି ଆସିବନି, ମୋ ପାଖକୁ ଆସିଲା ମାନେ ମୁଁ ଏ ପୂଜାକୁ ମାରିଦେବି, ପାଣିରେ ପଶେଇକି ମୁଁ ନିଜେ ସୁଇସାଇଡ଼୍ କରିଦେବି, ଇଏ କରିବି ସିଏ କରିବି। ଯେମିତି ଡରେଇଛି ତାଙ୍କ ବାପା ମାଆକୁ, ବାପା ମା' ସେଇଠି କ'ଣ କରିଛନ୍ତି, ମାନେ କ'ଣ ଗୋଟେ ମାନେ କ'ଣ ଗାଁ ଲୋକଙ୍କର କିଛି ସାହାଯ୍ୟ ନେଇକି ତାକୁ ଧରାଧରି କରିକି ତାକୁ ବାନ୍ଧିକି ପୁରା ରଖିଦେଇଛନ୍ତି ଘରେ। ସଇଲା, ସେଦିନ ରାତିରେ ତାକୁ ବାନ୍ଧିକି ଥୋଇ ଦେଇଛନ୍ତି। ସେ ସେମିତି ହେଲେ ବି ଚିଲଉଛି କି ମୁଁ କାହାକୁ ଛାଡ଼ିବିନି, ତମ ବଂଶ ବୁଡ଼େଇଦେବି, ସମସ୍ତଙ୍କୁ ମାରିଦେବି, ଏଟା କରିବି ସେଟା କରିବି, ସମସ୍ତଙ୍କୁ ଡରେଇଛି କିନ୍ତୁ ସେଦିନ ବହୁତ। ସଇଲା, ସେଦିନ ସକାଳୁ ସକାଳୁ ତାକୁ ନେଇଗଲେ ଗୋଟେ ଗୁଣିଆ ପାଖକୁ। ଗୁଣିଆ ପାଖରେ ଯାଇକି ପୂଜା ତାର ଅସଲି ରୂପ ସେଇଠି ଦେଖେଇ ଦେଲାଣି। ମାନେ ସମସ୍ତଙ୍କୁ ପୁରା ଡରେଇ ଚାଲିଛି ସେ, ମୁଁ ଆକୁ ମାରିଦେବି, ମୁଁ ତାକୁ ମାରିଦେବି, ତୋ ମାଆକୁ ମାରିଦେବି, ପୂଜାକୁ ନେଇଯିବି ମୋ ସହିତ, ମୋ ସହିତ କେହି ଲାଗନି, ଏଟା କରନି ସେଟା କରନି, ମାନେ ପୁରା ଡରେଇ ଚାଲିଛି ସମସ୍ତଙ୍କୁ। ସେ ଗୁଣିଆ ଯିଏ ତାଙ୍କର ଯେଉଁ ପାଣି ଫାଣି ଥାଏ ତା ଉପରେ ଛିଞ୍ଚିକି ଗୋଟେ ବେତ ଆଣିକି ତାକୁ 2-3 ପାହାର ସେଇଥିରେ ବାଡ଼େଇଛି। ଯେମିତି ତାକୁ ବାଡ଼େଇଛି, ପୂଜା ପୁରା ଶାନ୍ତ ହେଇଯାଇଛି ସେଇଠି। ତାର ଦେହ ଟିକେ ନର୍ମାଲ ଅବସ୍ଥାରେ ପଳେଇ ଆଇଲାଣି, ଷ୍ଟିଲ୍ ଟିକେ ୱିକ୍ ଅଛି କିନ୍ତୁ ନର୍ମାଲ ହେଇଗଲାଣି। ଯେମିତି ସେ ହଉଥିଲା ରାଗିକି ଛିନଛତ୍ର କରି ସବୁ ଫୋପାଡ଼ା ଫୋପାଡ଼ି କରିଥିଲା, କିଛି ସେମିତି ନଥିଲା, ନର୍ମାଲ ହେଲା ସିଏ। ତ ତାଙ୍କ ଘର ଲୋକ କ'ଣ ଭାବିଲେ, ସବୁ ଛାଡ଼ି ଦେଇଛି, ଅବଭିୟସଲି ଗୁଣିଆ ଝଡ଼ାଝଡ଼ି କରିଦେଲା, ସେ ନର୍ମାଲ ହେଇଗଲା। ପୂଜା ଯେତେବେଳେ ହୋସ୍ରେ ଆସିଲା, ତା ବାପାକୁ ସେଇଠି ପଚାରିଲା, ମୁଁ ଏଠି କ'ଣ କରୁଛି? ତ ତା ବାପା କହିଲେ କି ତୋତେ ଜ୍ୱର ହେଇଥିଲା, ଆମେ ଆଣିଥିଲୁ ଛଡ଼ାଛଡ଼ି କରିବା ପାଇଁ, ଚାଲ ଘରକୁ ଯିବା। ଆମେ ତାକୁ ଘରକୁ ନେଇକି ଗଲେ। ସଇଲା, ସେ ନର୍ମାଲି ଗାଧେଇଲା ପାଧେଇଲା, ଖାଇଲା ପିଇଲା, ସବୁ ନର୍ମାଲ କଲା। ସେଦିନ ରାତିରେ ସେମାନେ ଶୋଇଲେ। ଠିକ୍ ରାତି 12ଟା 1 ବେଳକୁ ପୂଜା ନିଦରୁ ଉଠିକି ଯାଇଛି ତାଙ୍କ ଘର କ'ଣ ପଛପଟେ ଯେଉଁ ତାଙ୍କର, ହଁ ନା ନା, ଆକ୍ଚୁଆଲି ତାଙ୍କ ଘର ପଛପଟେ ନୁହଁ, ତାଙ୍କ ଯେଉଁ ପଡ଼ୋଶୀ ଯାହା ଘର ପାଖରୁ କୁକୁଡ଼ା ଆଣିଛି, ତାଙ୍କ ଘର ପଛରେ ତାଙ୍କର ଗୋଟେ ମାଟି କୂଅ ଅଛି। ତ ସେ ସେଇ ମାଟି କୂଅ ଭିତରେ ପୂଜା ଯାଇକି ଡେଇଁ ପଡ଼ିଛି। ଅବଭିୟସଲି ସେ ହୋସରେ ନଥିଲା, ତାକୁ ସେମିତି କରାହେଇଛି। ତା ଭିତରେ ଯେଉଁ ଜିନିଷଟା ଥିଲା ତାକୁ ଫୋର୍ସ କରିଛି ସେ ମାଟି କୂଅ ଭିତରକୁ ଡେଇଁବା ପାଇଁ। ସେଦିନ ରାତିରେ କେହି କିଛି ଜାଣିପାରିଲେନି, ବାପା ମାଆଙ୍କର ନିଦ ବି ଭାଙ୍ଗିଲାନି। ସକାଳୁ ସକାଳୁ ଉଠିକି ଯେମିତି ତାଙ୍କ ଝିଅକୁ ଖୋଜାଖୋଜି କଲେ, ପାଇଲେନି ତାଙ୍କ ଝିଅକୁ ଘରେ। ଗାଁ ଲୋକଙ୍କ ସାହାଯ୍ୟରେ ସବୁଆଡ଼େ ଖୋଜାଖୋଜି ହେଲା, ଫେରେ ଲାଷ୍ଟକୁ ପାଇଲେ ତାଙ୍କ ଘର ସାଇଡ଼୍ରେ ଯେଉଁ ମହିଳା ଥିଲା, ତାଙ୍କ ଘର ପଛପଟେ ଯେଉଁ ମାଟି କୂଅଟା ଥିଲା, ସେ ସେଇଠି ପୂଜାର ଯେଉଁ ବଡ଼ିଟା ପାଣି ତା ଦେହରେ ମାନେ ପୁରା ଭରି ଯାଇଛି, ସେ ବଡ଼ିଟା ତାର ଭାସୁଛି। ତା ମା ବାପା ବହୁତ କାନ୍ଦିଲେ ଏସବୁ ଜିନିଷ ପାଇଁ, କାନ୍ଦାକାନ୍ଦି କଲେ। ଗାଁ ଲୋକ କହିଲେ ଲାଷ୍ଟକୁ କି ମେ ବି ଯେମିତି ଏସବୁ ଜିନିଷ ଘଟିଗଲା, ତାଙ୍କ ରିଧି ବୋଲିକି ଯିଏ ଥିଲା ସିଏ ଆସିକି ତା ବାପା ମା କହିଲା କି ଆମେ ଏମିତି ଏମିତି ଦେଖିଥିଲୁ, ସେଇଦିନଠୁ ପୂଜାର ଦେହ ଏମିତି ଖରାପ ରହୁଛି, ଆଉ ସେଦିନ ସେ ଏକା ବି ସ୍କୁଲରୁ ଯେତେବେଳେ ଘରକୁ ଆସିଥିଲେ ମେ ବି ରାସ୍ତାରେ କିଛି ହେଇଥିବ ତା ସହିତ, ଘରେ ଆସି କିଛି କହିନଥିଲା ତା ବିଷୟରେ। ତ ଗାଁ ଲୋକ ସବୁ କହିଲେ ତାକୁ ଗୋଟେ ପ୍ରେତ, ମାନେ ପ୍ରେତ ତ ନୁହଁ, ଭୂତ କାହାର ଗୋଟେ, ଦେଖନ୍ତୁ କାହାର ଗୋଟେ କିଛି ଆଶା ରହିଯାଇଥିବ କି ସେମିତି ଗୋଟେ କ'ଣ ଖରାପ ଏଣ୍ଟିଟି ଥାଆନ୍ତି କି ସେ ନିଜ ନିଜ ଇଚ୍ଛାରେ ସେ କିଛି ବି କରିଦିଅନ୍ତି, ଏତେ ଶକ୍ତିଶାଳୀ ଥାଆନ୍ତି ଗୋଟେ ଜୀବନ ନେବା ପାଇଁ ବି ତାଙ୍କୁ ବାଧିବନି। ସଇଲା ପୂଜାର ସବୁ ଡେଥ୍ ହେଇସାରିଲା ପରେ ସ୍କୁଲକୁ ଯିବାକୁ ପିଲାମାନେ ଡରିଲେ। ତ କ'ଣ କଲେ, ସ୍କୁଲରେ ଯେତିକି ବି ପିଲାମାନେ ପଢ଼ୁଥିଲେ ସେମାନେ ଦିନରେ ଦିନରେ ଯାଆନ୍ତି, ରାତିରେ ରିହର୍ସାଲ୍ ହେବା, ଆକ୍ଚୁଆଲି ତାଙ୍କର ଡ୍ରାମା ରିହର୍ସାଲ୍ ଯେଉଁ ହେଉଥିଲା ସେଟା ବି ବନ୍ଦ ହେଇଯାଇଥିଲା ପୂଜା କେସ୍ ପରେ। ତାପରେ ଆଉ ଡ୍ରାମା ହେଲାନି, ରାତିରେ କେହି ଲୋକ ସେ ସ୍କୁଲ ପାଖକୁ ଯାଆନ୍ତିନି, ସବୁ ବନ୍ଦ ବାନ୍ଦ ହେଇଗଲା ତାଙ୍କର ସ୍କୁଲକୁ ଯିବା ପାଇଁ। ଷ୍ଟୋରି କିଛି ଏମିତି ଥିଲା। ଆପଣ ଦେଖିଲେ ଗୋଟେ ଅତୃପ୍ତ ଆତ୍ମା କେମିତି ନିଜ ମନକୁ ଶାନ୍ତି କରିବା ପାଇଁ ଜଣଙ୍କର ଜୀବନ ନେଇପାରିବ। ତ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ବି ଆପଣଙ୍କର ପିଲା କେବେ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, କୁଆଡ଼େ ବି ଯାଉଛି, ତା ସହିତ କିଛି ବି ଖରାପ ହେଉଛି, ତ ଆପଣ ସେଇ ଜିନିଷଟା ବାରମ୍ବାର ପଚରା ପଚରି କରନ୍ତୁ ଛୁଆଙ୍କ ସହିତ, ତାଙ୍କ ସହିତ ଦିନରେ କ'ଣ ହେଉଛି, ସ୍କୁଲରେ କ'ଣ ହେଲା, ଟ୍ୟୁସନ୍ରେ କ'ଣ ହେଲା। ସେ ଅବଭିୟସଲି ଯଦି ତାଙ୍କ ସହିତ ସେମିତି କିଛି ଖରାପ ହେଇଥିବ ସେ କହିବେ। ଦେଖନ୍ତୁ, ଯଦି ତାଙ୍କ ଟିଚର୍ ଏତେ ସବୁ ଜିନିଷ ହେଲା ପରେ ବି ତାଙ୍କ ଘରେ ଫ୍ୟାମିଲି, ପୂଜା ଘରେ କି ଆଉ ଯେତିକି ଷ୍ଟୁଡ଼େଣ୍ଟ ଥିଲେ ତାଙ୍କ ଘରେ ଯଦି ସେଇଦିନ ଜଣେଇ ଦେଇଥାନ୍ତେ, ଅବଭିୟସଲି ପୂଜା ଆଜି ତାଙ୍କ ପାଖରେ ଥାନ୍ତା, ତାକୁ ସେମିତିକା ଟ୍ରିଟମେଣ୍ଟ ମିଳିଥାନ୍ତା, ତାଙ୍କ ପାଖରେ ଥାନ୍ତା ଆଜି ପୂଜା ତାଙ୍କର ସେଇଠି। ଅବଭିୟସଲି ଛାଡ଼ନ୍ତୁ, ଆଉ କ'ଣ କରିହେବ, ବେଚାରା ଗୋଟେ ନିରୀହ ଝିଅର ଜୀବନଟା ଚାଲିଗଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଭଲ ଭଲ କଣ୍ଟେଣ୍ଟ ଅଛି ମୋ ପାଖରେ, ବହୁତ ଭଲ ଭଲ ଷ୍ଟୋରି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଆପଣଙ୍କର କିଛି ପାରାନର୍ମାଲ୍ ଆକ୍ଟିଭିଟି ସେୟାର କରିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ନହେଲେ ଆପଣ ମୋତେ କମେଣ୍ଟରେ ନିଜର ଷ୍ଟୋରି ମୋତେ ମେସେଜ୍ କରିପାରିବେ, ନହେଲେ ଆପଣ ମୋତେ DM କରିପାରିବେ। ମୋର ଡେସ୍କ୍ରିପସନ୍ରେ ମୋର ମେଲ୍ ID ଅଛି, ଆପଣ ସେଠି ଯାଇକି ନିଜର ଷ୍ଟୋରି କହିପାରିବେ। ମୁଁ ଅବଭିୟସଲି ଆଉ ଡେଫିନେଟଲି ମୁଁ ଆପଣଙ୍କର ଷ୍ଟୋରି ସେୟାର କରିବି ଅଡ଼ିଏନ୍ସଙ୍କ ସହିତ। ଆଉ ଆଜିର ଭିଡ଼ିଓ ଯେମିତି ବି ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ଆଉ ରେସପେକ୍ଟ କରିବେ ଏଇ ଭିଡ଼ିଓର। ଜୟ ଜଗନ୍ନାଥ, thank you.